ସେ ତିନି ଜଣ ଯାଇଛନ୍ତି, ଲଢ଼େଇ କରିବେ ବାବୁସାନଙ୍କ ସହିତ। ଆପଣ ମୋ ଝିଅର ଇଜ୍ଜତ ନେଇଛନ୍ତି, ସବୁ କରିଛନ୍ତି, ଏତେ ଦିନ ହେଲା ତାଙ୍କ ସହିତ ଥିଲେ, ଆଉ ଆପଣ ନିଜର ପ୍ରଥମ ସ୍ତ୍ରୀକି ଡାଇଭର୍ସ କରି ମୋ ଝିଅକୁ ବାହା ହେଇକି ଚଳନ୍ତୁ। ଏଇ ଯେଉଁ ପ୍ରକୃତି ମିଶ୍ର, ତାଙ୍କ ବାପା ବୋଉ, they should capture Babushan. ସେ ସେଇ ଚେନ୍ନାଇ ଫେନେଇ କେଉଁଠି ଯାଇଥିବେ, ସେଠି ବହୁତ ହୋଟେଲ ହେରିକା ଅଛି, ସେଇଠି ସବୁ ରହିଥିବେ ସେମାନେ। ବର୍ତ୍ତମାନ ତାଙ୍କର ହେଉଛି କ'ଣ, ଗୋଟେ ଯୁଦ୍ଧ ହେଇଗଲା ନା। ଏଇ ଯେଉଁ ପ୍ରକୃତି ମିଶ୍ର, ତାଙ୍କ ବାପା ବୋଉ, they should capture Babushan. ଇଏ ସେଇଟା ଗୋଟେ ହେଉଛି ଇଏ। ତେଣୁ ଆପଣଙ୍କ ପାଖରେ ଯେଉଁ ଖବର ଅଛି, ମୁଁ ଭାବୁଛି that is not really reliable. ଆଉ ସେ ତିନି ଜଣ ଯାଇଛନ୍ତି, ଲଢ଼େଇ କରିବେ ବାବୁସାନଙ୍କ ସହିତ। ଆପଣ ମୋ ଝିଅର ଇଜ୍ଜତ ନେଇଛନ୍ତି, ସବୁ କରିଛନ୍ତି, ଏତେ ଦିନ ହେଲା ତାଙ୍କ ସହିତ ଥିଲେ, ଆଉ ଆପଣ ନିଜର ପ୍ରଥମ ସ୍ତ୍ରୀକି ଡାଇଭର୍ସ କରି ମୋ ଝିଅକୁ ବାହା ହେଇକି ଚଳନ୍ତୁ। ମାଇଣ୍ଡ ୱାଶ୍ କ'ଣ, ଠିକ୍ ରାସ୍ତାରେ ତାଙ୍କ ସ୍ୱାର୍ଥକୁ ସାଧନ କରିବା ପାଇଁ ସେ ନେଇଛନ୍ତି। ତେଣୁ ବାବୁସାନ ବାବୁ ଯେଉଁ ଝିଅଙ୍କ ସହିତ ଗତ 2 ବର୍ଷ ହେଲା ରାତ୍ରି ଯାପନ କରିଛନ୍ତି, ସିଏ ତାଙ୍କ ପଟକୁ ଢଳିବାର ସମ୍ଭାବନା ବେଶୀ। ତେଣୁ ବାବୁସାନକୁ ଆଣିବା ପାଇଁ ତାଙ୍କର ସ୍ତ୍ରୀ ଯିଏ ତୃପ୍ତି ମ୍ୟାଡ଼ାମ୍, ତୃପ୍ତି ମ୍ୟାଡ଼ାମଙ୍କର ଯିଏ ବାପା ବୋଉ, ଆଉ ତାଙ୍କର ଅପରାଜିତା ମ୍ୟାଡ଼ାମ୍ ଯିଏ ବୋଉ ମଦର ଅଛନ୍ତି, ବାପାଙ୍କ ଦେହରେ ଆଉ ଉତ୍ତମ ବାବୁଙ୍କ କଥାରେ ସେତିକି ବଳ ନାହିଁ ଦୌଡ଼ା ଦୌଡ଼ି କରିବା ପାଇଁ, ସେ ଅସୁସ୍ଥ ଅବସ୍ଥାରେ ଅଛନ୍ତି ବୋଲି ଯାହା ମୁଁ ଖବର ପାଇଛି। ତେଣୁ ଏମାନେ ଯାଇକି ଇଏ ମଧ୍ୟ ସେଠି ବାବୁସାନ ବାବୁଙ୍କୁ କେଉଁଠୁ ପୋଲିସରେ ଖବର ଦେଇ ଏଠିକି ଆସିଥିଲେ, କୁଆଡ଼େ ଗଲେ ଖୋଜାଖୋଜି କରିକି ତାଙ୍କୁ ଆବିଷ୍କାର କରିବାର ଅଛି, ବୁଝିଲେ କି? ବାବୁସାନ ବାବୁଙ୍କୁ ତାଙ୍କ ବାପା ବୋଉ ଏମିତି ଟିଭି ଚ୍ୟାନେଲ୍ ମାଧ୍ୟମରେ ନିବେଦନ କରିଦେଲେ କଥାଟା ସରୁନି। ଇଏ ଗୋଟେ ବର୍ତ୍ତମାନ ଗୋଟେ ଯୁଦ୍ଧ, ଇଏ ଗୋଟେ war to own up the great hero Babushan ବାବୁଙ୍କୁ ପାଇବା ପାଇଁ ଏମାନେ ଯାଇକି ସେଠି ପୋଲିସର ସାହାଯ୍ୟ ନେଇ ଯେଉଁ ଜାଗାରେ ସମ୍ଭାବନା ଅଛି କରିବାର ଅଛି। ଆଉ ଯଦି ସେ ଆଣ୍ଡାମାନ ଆଡ଼ିକି ଯାଇଛନ୍ତି, ଆଣ୍ଡାମାନରେ ଏମାନେ ବି ଏ ଯେଉଁ ପ୍ରକୃତି ମ୍ୟାଡ଼ାମଙ୍କର ବାପା ବୋଉଙ୍କୁ ପିଛା କରିବାର ଅଛି, କେଉଁଠି ମୋ ପୁଅକୁ ଯାଇଛନ୍ତି କ୍ୟାପଚର୍ କରିବା ପାଇଁ, କାବୁ କରିବା ପାଇଁ। ତେଣୁ ସେଠି ହେଉଛି କଥା ଅଛି। ଆଉ ବାବୁସାନ ବାବୁ କ'ଣ ଶୁଣିବେ, କ'ଣ କରିବେ, ଇଏ ଉଚ୍ଚ ଭାବନା ଭିତରେ ଆମେ ଫସିଯିବା ଉଚିତ ନୁହଁ।
ଯଦି ପ୍ରକୃତିଙ୍କୁ ସପୋର୍ଟ କରିବା ପାଇଁ ତାଙ୍କ ବାପା ମା ଯାଇପାରିଲେ, କିନ୍ତୁ ବାବୁସାନ ପୁଅ ହିସାବରେ କ'ଣ କର୍ତ୍ତବ୍ୟ ନୁହେଁ କି ମାର ଦୁଃଖଟା, ମାର ଆଖି ଲୁହଟା?
ଏ ତ ଆଦର୍ଶ ବାହକ ପାଇଁ ସେ ତ ବହୁତ କଥା। ବାପା ଆମର ସେ ଯେଉଁ ଶ୍ରବଣ କୁମାର କ'ଣ କାନ୍ଧେଇକି ନେଇଥିଲେ ବାପା ବୋଉଙ୍କୁ, କ'ଣ କରୁଥିଲେ ସେଗୁଡ଼ା, ସିଏ ସେ କଥା ବର୍ତ୍ତମାନ ପରିସ୍ଥିତିରେ ତାଙ୍କଠୁ ଆଶା କରିବା ଠିକ୍ ନାହିଁ। ବାପା, ଆପଣ ଯଦି ନର୍ମାଲ୍ ମାଇଣ୍ଡରେ ଅଛନ୍ତି, ଆପଣ ଛିଡ଼ା ହେଇଛନ୍ତି, ସାଙ୍ଗ ଡାକୁଛନ୍ତି ସିନେମା ଯିବା ପାଇଁ, ବୋଉ ଦେହ ଖରାପ ବୋଲି ଶୁଣିଲେ ଆପଣ ବୋଉଙ୍କ ଡାକ୍ତରଖାନା ନେବାକୁ ଚାହିଁବେ। କିନ୍ତୁ ଆପଣଙ୍କ ମୁଣ୍ଡ ଯଦି ମଦ ନିଶାସକ୍ତ ଥିବା ଅବସ୍ଥାରେ ଥିବେ ଆପଣ, ମୋ ପ୍ରେମିକା ଡାକୁଛି କି ମୋ ସାଙ୍ଗ ଡାକୁଛି, ମୁଁ ସିନେମା ଯିବି, ବୁଝିଲେ କି? ସେ ମଣିଷ କରେ। ଆଉ ଯେହେତୁ ସେ ନିଶା ସେବନ କରୁଛନ୍ତି ବୋଲି ତୃପ୍ତି ମ୍ୟାଡ଼ାମ୍ କହୁଛନ୍ତି, ସେଣୁ ଅଭିଯୋଗ ହେଉଛି ଯେ ଏସବୁ କଥା। ଆଉ ସିନେମା ଜଗତରେ ଥିବା ଲୋକମାନଙ୍କର ସେଇଟା ଗୋଟେ ଖାଦ୍ୟ ପାନୀୟ ଭିତରେ ସେଇଟା ଗୋଟେ ଅନ୍ତର୍ଭୁକ୍ତ ଜିନିଷ। ମାନେ ଯଦି ଆଲକୋହଲ ନହେଲା କି ଆଉ ସେ ଯେଉଁ ଗଞ୍ଜା କି ଯେଉଁ ହିରୋଇନ୍ ଫିରୋଇନ୍ ନହେଲା, ଚରସ ନହେଲା, ସେଇଟା କି ରାତ୍ରି ଜୀବନ? ଖାଅ, ଶୁଅ ଭଲ କରି, ବୁଝିଲେ କି? ତେଣୁ ସିଏ ତା ସେ ସେଭଳି ଲାଇଫଷ୍ଟାଇଲ୍ ଭିତରେ, ଜୀବନଶୈଳୀ ଭିତରେ ସେ ପଶି ଯାଇଛନ୍ତି। ତେଣୁ ତାଙ୍କୁ ପୁରା ଯାଇକି ଖୋଜାଖୋଜି କରିକି ତୃପ୍ତି ମ୍ୟାଡ଼ାମଙ୍କ ହାତରେ ଏଇ ଯେଉଁ ଛୋଟ ପିଲାଟି ଅଛନ୍ତି ବୋଲି ସେ ଗୋଟେ ତାଙ୍କ ଗୋଡ଼କୁ ମାନେ ପଛକୁ ଟାଣି ଦେଉଛି। ତାପରେ ସେ ଗୋଟେ ଚାକିରି କରିଛନ୍ତି ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ, ସେଠି ନିଜ କର୍ତ୍ତବ୍ୟ ସମ୍ପାଦନ ଠିକ୍ ଭାବରେ ନ କଲେ ନହୁଏ, ବୁଝିଲେ କି? ସେଥିପାଇଁ କେବଳ ତୃପ୍ତି ମ୍ୟାଡ଼ାମଙ୍କ ବାପା ବୋଉ ପ୍ଲସ୍ ଅପରାଜିତା ମହାନ୍ତି, ଇଏ ଏ ତିନି ଜଣ ଦୌଡ଼ା ଦୌଡ଼ି କରିବେ, ଦେନ୍ ମୁଁ I am sure ତାଙ୍କ ବୋଉ ଆଉ ସେ ଯେଉଁ ବୋଉଙ୍କୁ ଦେଖିଲେ, ଅପରାଜିତା ମହାନ୍ତିକି ଦେଖିଲେ ବାବୁସାନ ବାବୁ ନିଶ୍ଚୟ ପଳେଇ ଆସିବେ। ନା ନାଇଁ, ସେଇ କଥା, ଇଏ ସେଠିକି ସେ ତା ଭିତରେ ପଶି ଯାଇଛନ୍ତି ବା ଫସି ଯାଇଛନ୍ତି, ଯାହା ଆପଣ କହନ୍ତୁ, ତାଙ୍କୁ ସେଠୁ ଟାଣିକି ଆଣିବାର ବାଟ ହେଉଛି ଏ ତୃପ୍ତି ମ୍ୟାଡ଼ାମଙ୍କ ସପକ୍ଷବାଦୀ ଲୋକ ଯିଏ ଅଛନ୍ତି, ପ୍ରିୟ ଲୋକ, ତାଙ୍କ ଶାଶୁ, ତାଙ୍କ ବାପା ବୋଉ, ଇଏ ଆଉ ସେମାନେ ଧରନ୍ତୁ ଆଣିକି ଆସି ପହଞ୍ଚିଗଲେ କେଉଁଠି, ଦିଲ୍ଲୀ କି କେଉଁ ଜାଗାରେ ଆସି ପହଞ୍ଚିଲେ, ତୃପ୍ତି ମ୍ୟାଡ଼ାମ 5 ଦିନ ଖଣ୍ଡେ ଛୁଟି ନେଇ ଦିଲ୍ଲୀ ଯାଇ ସ୍ୱାମୀକି ଟାଣିକି ଆଣିବେ, ବୁଝିଲେ କି?
ବାବୁସାନ ଜାଗା ପରେ ଜାଗା ପରିବର୍ତ୍ତନ କରୁଛନ୍ତି।
ଏ ସେ ତା ଉଦ୍ଦେଶ୍ୟ ହେଉଛି କ'ଣ କି, ମୁଁ ମୋ ବାପା ବୋଉଙ୍କ ହାତରେ ଧରା ଦେବିନି।
ମୋ ସ୍ତ୍ରୀଙ୍କ ହାତରେ ଧରା ଦେଉନି। That is his strategy. ସିଏ ତାଙ୍କର ସେ ଷ୍ଟ୍ରାଟେଜି ଭିତରେ ଅଛନ୍ତି ଏବଂ ଏଇ ଦୌଡ଼ା ଦୌଡ଼ିରେ ଯେତେବେଳେ ସେ ତାଙ୍କ ମନର ଭାରସାମ୍ୟ ହରାଇବେ, ଆପଣ ଦେଖିବେ ଯେଉଁଟା ଖବର ପାଇବେ, ବାବୁସାନ is no more, ସେ ଆତ୍ମହତ୍ୟା କରିସାରିଲେଣି ବା ତାଙ୍କୁ କିଏ ମର୍ଡ଼ର କରିଦେଲାଣି। ଯଦି ପ୍ରକୃତି ମ୍ୟାଡ଼ାମ୍ ଭାବିବେ ଯେ ଲୋକଟା ମୋର ନୁହେଁ, ସେ ସେଣିକି ବସିଛି, ମୁଁ ମାରିଦେବି ଧରିକି, କ'ଣ କରିବି, କ'ଣ ଏସବୁ ଘଟଣାରେ କ'ଣ କ'ଣ ହୁଏ ଆପଣ କହିପାରିବେନି। ଆମେ ଯେମିତି ଜାଣିଲେ ସୁଶାନ୍ତ ରାଜପୁତ ସେ ଆତ୍ମହତ୍ୟା କରିଛନ୍ତି ନା ମର୍ଡ଼ର କରି ତାଙ୍କୁ ଟାଙ୍ଗି ଦିଆହେଇଛି, ଇଏ ରହିଗଲା ଅନ୍ଧାରିଆ ଇଲାକା ଭିତରେ ରହିଗଲା। ତାପରେ ସେ ଡ୍ରଗ୍ ଫଗ୍ କଥା ଆସିଲା ବେଳକୁ ସେ କୁଆଡ଼େ କୁଆଡ଼େ ମାଡ଼ିଗଲା କେସ୍। ତେଣୁ ସିନେମା ଜଗତ ହେଉଛି ଡ୍ରଗ୍ର ୱାର୍ଲଡ଼, ସେଇଟା ଏ ଓଡ଼ିଶାରେ ଛୋଟକାଟିଆ ହେଉଥିବ। ଆଉ ତେଣୁକରି ଏଥିରେ ଏଇ ଯେଉଁ ଓଡ଼ିଶାର ହିରୋ ହିରୋଇନଙ୍କ ପାଖକୁ ମାଦକ ଦ୍ରବ୍ୟ ଆସୁଛି, ମୋର ଭାବୁଛି ପ୍ରଡ଼କ୍ସନ୍ ଦାୟିତ୍ୱରେ ଯିଏ ଅଛନ୍ତି ପ୍ରଡ୍ୟୁସରମାନଙ୍କ ଜରିଆରେ ଆସୁଛି। ସେ ପ୍ରଡ୍ୟୁସର ଭାବୁଛନ୍ତି ଆମକୁ ଏଇଗୁଡ଼ା ଯୋଗାଇ ଦେଲେ ଏ ବଶୀଭୂତ ହେଇଯିବେ, ଆମ ପାଖରେ ବଶୀଭୂତ ହେଲେ କମ୍ କମ୍ ଟଙ୍କା ଆମକୁ ଦେବାକୁ ପଡ଼ିବ।